ଭାଇ, ଆମର ଦିନକୁ ଦିନ ଯେତେ ବି ସବୁ ୟୁଟ୍ୟୁବର ବଢ଼ି ବଢ଼ି ଯାଉଛନ୍ତି, ତ ସେମାନଙ୍କର ଭିତରୁ ଆମର ସହମତି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ କହର ବ୍ଲଗ୍, ରମାକାନ୍ତ ବ୍ଲଗ୍, ଆଉ ନାଁ ଗୋଟେ ଭୁଲିଗଲି, ଆଉ ବିଶେଷ କରି ସମୀର ମଲ୍ଲିକ ବ୍ଲଗ୍। ତ ମୁଁ ଏଇଟା ଭିଡ଼ିଓ କ'ଣ ପାଇଁ ବନାଉ, ସମୀର ମଲ୍ଲିକ ଭାଇ ସେମାନେ ଏତେ ଡିପ୍ରେସନରେ ଯାଇଛନ୍ତି। ତାଙ୍କର 6 ଲକ୍ଷ ସବସ୍କ୍ରାଇବର, କିନ୍ତୁ ତାଙ୍କର ଭ୍ୟୁ ଡାଉନ୍ ହେଉଛି। ତ 6 ଲକ୍ଷ ଭିତରୁ ତାଙ୍କର ଭ୍ୟୁ ଏମିତି 100 200 ଯାଉଛି। ତ ସେ ଗୋଟେ କମ୍ୟୁନିଟି ପୋଷ୍ଟ କରୁଥିଲେ, ୟୁଟ୍ୟୁବରୁ ସନ୍ନ୍ୟାସ ନେବି। ସେଇଟା ଦେଖିକି ଭାଇ ମୋତେ ବହୁତ ମାନେ କଷ୍ଟ ଲାଗିଲା। ତ ମୁଁ ଯାହା ବି ଶିଖିଛି, ସେ ସମୀର ଭାଇ ହିଁ ମୋତେ ଶିଖେଇଛନ୍ତି। ୟୁଟ୍ୟୁବ୍ କ'ଣ, ୟୁଟ୍ୟୁବ୍ର ସେଟିଂ କ'ଣ, ୟୁଟ୍ୟୁବ୍ର ୟୁଜ୍ କେମିତି, ସେଇଟା ମୁଁ କିଛି ଜାଣିନଥିଲି। ସମୀର ଭାଇ ମୋତେ ବହୁତ ହେଲ୍ପ କଲେ। ତ 400 ଗୋଟେ ସବସ୍କ୍ରାଇବର ଥିଲା ସେତେବେଳୁ ତାଙ୍କୁ ମିଟ୍ କରିବା ପାଇଁ ଯାଇଥିଲି ଆଉ ସେଠି ତାଙ୍କ ଘରେ ରହିଲି, ଦିନେ ରହିଲି। ଦିନେ ରହିକି ସେଠି ଯାହା ଶିଖେଇଲେ, କେମିତି କମ୍ୟୁନିଟି ପୋଷ୍ଟ କରିବୁ, କେମିତି ଥମ୍ବନେଲ୍ ପକେଇବୁ, କେଉଁଠିରେ ପ୍ରଫେସନାଲ୍ ଏଡ଼ିଟ୍ କରିବୁ, HD thumbnail କେଉଁଠି ବନେଇବୁ, ସବୁ ସେ ଭାଇ ମୋତେ ଶିଖେଇଛନ୍ତି। ତ ସିଏ ଏବେ ମାନେ ଡିପ୍ରେସନରେ ଯାଇକି ୟୁଟ୍ୟୁବରୁ ସନ୍ନ୍ୟାସ ନେବି, ସେଟା ମାନେ ମୋତେ ବହୁତ ହିଁ କଷ୍ଟ ଲାଗୁଛି। ତ ମୁଁ ସେ ଭାଇଙ୍କୁ କହିବାକୁ ଚାହେଁ କି ଭାଇ, ସମୟ ସଦାବେଳେ ଠିକ୍ ନାହିଁ। ସମୟ ସମସ୍ତଙ୍କ ସବୁ ଟାଇମ୍ରେ ସାଥ ଦେବ ସେଇଟା ତ କିଛି ନାହିଁ। ଏମିତି ବି ଟାଇମ୍ ଆସିବ ଆପଣଙ୍କର ଦିନେ ଭ୍ୟୁ ଯିବ। ଆଜି ଡାଉନ୍ ଅଛି, ହୁଏତ ଆସନ୍ତା କାଲିକି ତାର 100ଟା ଲକ୍ଷେ ହୋଇଯିବ। ତ ଆପଣ ସନ୍ନ୍ୟାସ ନେବା କଥା ଚିନ୍ତା କରନ୍ତୁନି, ଚେଷ୍ଟା କରନ୍ତୁ ଯେମିତି ଭଲ ଭଲ କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ। ତ ଯିଏ ଆଉ ଭାଇ ଆଉ ଗୋଟେ ଭିଡ଼ିଓ ପୋଷ୍ଟ କରୁଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହେଁ, ଦେଖନ୍ତୁ।
ତ ମୁଁ କାମ କରିକି 2 ବର୍ଷ ହେଇଗଲା। ତ ସେତେବେଳକୁ ମୋତେ 1000 ସବସ୍କ୍ରାଇବ୍ କରିବା ପାଇଁ ଗୋଟେ ବର୍ଷ ଲାଗିଥିଲା ଆଉ 6 ଲକ୍ଷ ସବସ୍କ୍ରାଇବ୍ ହେବା ପାଇଁ ଦେଢ଼ ବର୍ଷ ଲାଗିଲା। ତ ଆପଣମାନେ ଦେଖନ୍ତୁ, ମୋ ଏତେ ଭଲ କ୍ଲାରିଟି ଭିଡ଼ିଓ କିମ୍ବା ଏତେ ପ୍ରଫେସନାଲ୍ ଭିଡ଼ିଓ ଆପଣଙ୍କୁ ଦେଉନଥିଲି, କିନ୍ତୁ ଆପଣ ଏତେ ମାତ୍ରାରେ ମୋତେ ସପୋର୍ଟ କଲେ ଆଉ ଏତେ ମାତ୍ରାରେ ସବସ୍କ୍ରାଇବ୍ କଲେ ଯେ 6 ଲକ୍ଷ କରିଦେଲେ ଆପଣ। ତ ଏଥିରେ ମୁଁ ବହୁତ ଖୁସି ଲାଗୁଥିଲା ମୋତେ। ଯାହା ହଉ, ମୁଁ ଗୋଟେ ଗରିବ ୟୁଟ୍ୟୁବରଟା ଆଉ ଆଦିବାସୀ ଫ୍ୟାମିଲିରୁ ଆସିଛି ଆଉ ଲୋକମାନେ ଏତେ ସପୋର୍ଟ କରୁଛନ୍ତି ମୋତେ ଆଉ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ଆଉ ଏତେ ୟୁଟ୍ୟୁବ୍ ବିଷୟରେ ମୋତେ କିଛି ଜଣା ନାହିଁ, ନଲେଜ୍ ବି ନାହିଁ ଆଉ ଭିଡ଼ିଓ ଏଡ଼ିଟିଂ ଠାରୁ ଭିଡ଼ିଓ ସୁଟିଂ ମଧ୍ୟ ମୋ ଦ୍ୱାରା ଅସମ୍ଭବ। କିନ୍ତୁ ହେଲେ ମଧ୍ୟ ଅଡ଼ିଏନ୍ସ ଏତେ ଭଲ ପାଇବା ଦେଉଛନ୍ତି ବୋଲି ମୁଁ ବହୁତ ଖୁସି ହେଉଥିଲି। କିନ୍ତୁ ଆଜିକା ରେଟ୍ ଯଦି ଦେଖାଯିବ, ତ ଆପଣମାନଙ୍କ ଭଲ ପାଇବା ସେତିକି ନାହିଁ ମୋ ପ୍ରତି ଆଉ କମିଯାଇଛି। ମୁଁ ଆପଣଙ୍କୁ କହିଦେଉଛି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ 6,26,000 ସବସ୍କ୍ରାଇବର ହେଇଥିଲା। ଏବେ ବର୍ତ୍ତମାନ ଦେଖିଲା ବେଳକୁ ପ୍ରାୟ 18,000 ସବସ୍କ୍ରାଇବର ମାଇନସ୍ ହେଇଗଲାଣି। ତ ବହୁତ ଦୁଃଖ ଲାଗୁଛି। ଚ୍ୟାନେଲରେ ବର୍ତ୍ତମାନ ସବସ୍କ୍ରାଇବର 6 ଲକ୍ଷ, କିନ୍ତୁ ଭ୍ୟୁ 100 200 ହିଁ ଆସୁଛି।
ଭାଇ, ଏଠୁ ଭିଡ଼ିଓରୁ ମାନେ ଦେଖିକି କ'ଣ ଲାଗୁଛି ଆପଣମାନଙ୍କୁ? ତ ସନ୍ନ୍ୟାସ ନେବା ଠିକ୍ କି ନାଇଁ? ସନ୍ନ୍ୟାସ ନେବା କଥା ଚିନ୍ତା ହିଁ କରନ୍ତୁନି। ଯେତେ ବି ୟୁଟ୍ୟୁବର ଭାଇମାନେ ଅଛନ୍ତି ମୋର, ବଡ଼ ହଉ ସାନ ହଉ, ତ ଭିଡ଼ିଓ ପକେଇ ଚାଲନ୍ତୁ। ଆଜି ଭ୍ୟୁ ନ ଗଲା, କାଲିକି ତ ନିହାତି ଯିବ। କାଲିକି ନ ଗଲେ ବି ସପ୍ତାହେ ଭିତରେ ତ ଭ୍ୟୁ ଯିବ। ଯେମିତି ଭଲ ଭଲ କଣ୍ଟେଣ୍ଟ କ୍ରିଏଟ୍ କରିବୁ, ତ ସେ ଉପରେ ଫୋକସ୍ କରନ୍ତୁ, ଡିପ୍ରେସନରେ ଯାଆନ୍ତୁନି। ହଁ, ସେମିତି ଡିପ୍ରେସନ୍ ତ ଲାଗିବ, କାହିଁକି ଭ୍ୟୁ ଯାଉନି, ଏତେ ପରିଶ୍ରମ କରୁଛି ତ ଭ୍ୟୁ ଯାଉନି, ସେମିତି କଷ୍ଟ ଲାଗିବ। ତଥାପି ଚେଷ୍ଟା କରିବା ଯେଉଁ ପର୍ଯ୍ୟନ୍ତ ଭ୍ୟୁ ନ ଯାଇଛି। ତ ଦେଖନ୍ତୁ, ମୋର ବି ତ ଭ୍ୟୁ ଏତେ ଭଲ ଯାଉନି, ହେଲେ ମୁଁ ଚେଷ୍ଟା କରୁଛି ଭଲ ଭଲ ମାନେ କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ। ସମୟ ଆଜି ଖରାପ ତ କାଲିକି ଦିନେ ଭଲ ସମୟ ବି ଆସିପାରେ। ତ ସେଇଟା ମାନେ ଆମ ତ ସୃଷ୍ଟିର ସେମିତି ନିୟମ ଅଛି, ଯେତେବେଳକୁ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ସେମିତି ଚାଲିଛି। ତ ଏଥିରେ ଭାଙ୍ଗି ପଡ଼ିବାର କ'ଣ ଅଛି? ଏଇଟା ଭିଡ଼ିଓ ଯିଏ ବି ଦେଖୁଛନ୍ତି, ତ ସିଏ ବି ଆମର ଆଦିବାସୀ ଭାଇଟେ, ତାଙ୍କୁ ବି ଭଲ ପାଇବା ଦିଅନ୍ତୁ, ଯେମିତିକି ସେ ଡିପ୍ରେସନରୁ ଟିକେ ଦୂରେଇ ଯିବ। ଆଉ ଯେ ତାଙ୍କୁ ଟିକେ ସପୋର୍ଟ କରନ୍ତୁ, କାହିଁକି ସେ ମାନେ ସନ୍ନ୍ୟାସ ନେବା କଥା କହୁଛନ୍ତି, ଯେମିତି ସେ ନେକ୍ସଟ ଟାଇମ୍ ସେମିତି ନ କୁହେ କି ମୁଁ ଯେମିତି ଗରିବ ଲୋକ, ତାଙ୍କର ବି ସେମିତି ପଇସା ପତ୍ର ଅଭାବ। ଯେମିତି ସେ ଭିଡ଼ିଓ କ୍ରିଏଟ୍ କରିବା ପାଇଁକା ସେ ତିରୁପତି ଯାଇଛନ୍ତି, 2 ସପ୍ତାହ ହେଲାଣି। ତ ତାଙ୍କ ଘରେ ବି ମୋତେ ଯେମିତି ସପୋର୍ଟ କରନ୍ତି ନାହିଁ, ତାଙ୍କ ଘରେ ବି ତାଙ୍କୁ ସପୋର୍ଟ ଏମିତି କରନ୍ତିନି ତାଙ୍କ ଫ୍ୟାମିଲି। ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଆମର କନ୍ଧମାଳ ଜିଲ୍ଲାରେ ଯେତେ ବି ଛୋଟ ବଡ଼ ୟୁଟ୍ୟୁବର ଅଛନ୍ତି, ସେ ଭାଇମାନଙ୍କ ପାଇଁ। ତ ସେମିତି କେବେ ବି ନିଷ୍ପତ୍ତି ନିଅନ୍ତୁନି ୟୁଟ୍ୟୁବରୁ ସନ୍ନ୍ୟାସ ନେବି, ତ ଭ୍ୟୁ ଯାଉନି ସେଥିପାଇଁ ଭାବନ୍ତୁନି ଯେ ସନ୍ନ୍ୟାସ ନେଇଯିବି। ତ ଚେଷ୍ଟା କରନ୍ତୁ। ନହେଲେ ଭାଇ, ମୋର କହିବା କଥା କି ମାନେ ୟୁଟ୍ୟୁବରୁ ହଜାର ହଜାର କୋଟି କୋଟି ଟଙ୍କା ୟୁଜ୍ ମାନେ ଇନକମ୍ କରିବା ସେଇଟା ନାହିଁ। ଆମର ଚ୍ୟାନେଲ୍ ମନିଟାଇଜ୍ ହଉ କି ନ ହଉ, ଲୋକ ତ ଜାଣିବେ ନା, ହଁ, ଏ ପିଲାଟା ଗୋଟେ ଭିଡ଼ିଓ ଜାଗାକୁ ଯାଇକି ସେମିତି ତ କହିବେ, ଯେତେ ବି ମାର୍କେଟରେ ହଉ, ଯାତ୍ରାରେ ହଉ, ଯିଏ ବି ଦେଖିବେ। ତ ମାନେ ମୋର ସେଇଟା ଉଦ୍ଦେଶ୍ୟ, ମୁଁ ୟୁଟ୍ୟୁବରୁ ପଇସା ଏତେ ଇନକମ୍ କରିବି, ଏତେ ମନିଟାଇଜ୍ କରିବି, ସେମିତି ମୋର ଏତେ କିଛି ଉଦ୍ଦେଶ୍ୟ ନାହିଁ। ଲୋକ ତ ଜାଣିବେ, ଆମ ଆଦିବାସୀ କଲଚରକୁ ନେଇକି ଭିଡ଼ିଓ କରୁଛି, ତ ଆମର ସମାଜ ଲୋକ ହଉ, ମୋତେ ଟିକେ କହିବେ, ମାନେ ସେଇଟା ମୋର ଉଦ୍ଦେଶ୍ୟ। ଭାଇ, ଯାହାର ବି ଭ୍ୟୁ ଯାଉନି, ମାନେ ଡିପ୍ରେସନକୁ ଯାଆନ୍ତିନି। ଯେମିତିର ବି ହଉ, ଭିଡ଼ିଓ ଅପଲୋଡ଼ କରି ଚାଲନ୍ତୁ। ସେଇଟା ଆମର ଫ୍ୟୁଚରରେ ଆମେ ଯେତେବେଳକୁ ବୁଢ଼ା ହେଇଯିବା, ସେତେବେଳକୁ ତ ଦେଖିବା, ହଉ ଯାହା ହଉ, ଏମିତି ଥିଲି ମୁଁ ସେତେବେଳକୁ, ଏବେ ମାନେ କେତେ ଚେଞ୍ଜ ହେଇଗଲେଣି, ସେମିତି ଦେଖିବା। ତାପରେ ତା ସହିତ ଆମର ଆଗାମୀ ପିଢ଼ି, ଆମର ପିଲା ଛୁଆମାନଙ୍କୁ ବି ଦେଖେଇବା, ହଁ, ଆମ ବାପା ଏମିତି ଭିଡ଼ିଓ କରୁଥିଲା, ତ ସେମିତି ପିଲାମାନେ କହିବେ। ଆଉ ଯିଏ ବି ଦେଖୁଛନ୍ତି, ସେମିତି ଜମାରୁ ଡିପ୍ରେସନକୁ ଯାଆନ୍ତୁନି। ଚେଷ୍ଟା କରନ୍ତୁ ଭିଡ଼ିଓ ଭଲ ଭଲ ଅପଲୋଡ଼ କରିବା ପାଇଁ, ଚ୍ୟାନେଲ୍ ମନିଟାଇଜ୍ ହଉ କି ନ ହଉ, ତ ଆମେ ସମାଜରେ ଗୋଟେ ଚେହେରା ତ ରଖିପାରିବା ନା। ତ ମୋର ସେଇଟା ଉଦ୍ଦେଶ୍ୟ ଭାଇ। ୟୁଟ୍ୟୁବରୁ ଆଉ ଗୋଟେ କଥା, ଯେତେ ବି ଆମ ଓଡ଼ିଶାରେ ଓଡ଼ିଆ ଯଦି ଭିଡ଼ିଓ କରୁଛୁ ଯେ ସାରା ଓଡ଼ିଶାରେ ଆମର ବନ୍ଧୁ ସ୍ଥାପନ କରିପାରିବା। ମୁଁ ଆମ କନ୍ଧମାଳରେ ତ ମୋର ବହୁତ ୟୁଟ୍ୟୁବ୍ ସାଙ୍ଗ ଅଛନ୍ତି ଆଉ ସବସ୍କ୍ରାଇବର ସାଙ୍ଗମାନେ ବି ଅଛନ୍ତି। ଆଉ ଆମ କନ୍ଧମାଳ ଛଡ଼ା ବାହାରୁ ଜିଲ୍ଲାରେ ବି ଅଛନ୍ତି, ଏମିତି କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ଗଞ୍ଜାମ, ଏମିତି ମାନେ ମୋର ସାଙ୍ଗ ଅଛନ୍ତି। ତ ମୁଁ ମଝିରେ ଯାଇଥିଲି କଳାହାଣ୍ଡିକୁ ମୋ ସାଙ୍ଗ ପାଖକୁ। ତ ତାଙ୍କ ଘରେ 3 ଦିନ ରହିଲି, ତା ଗାଁ ବୁଲାବୁଲି କଲୁ, ତାଙ୍କ ଗାଁର ଯାତ୍ରା, ଛତର ଯାତ୍ରା ଦେଖିକି ପଳେଇ ଆସିଲୁ। ହଁ, ସେଠି କଳାହାଣ୍ଡିର ଜଣେ ନାହିଁ, 2 ଜଣ ମୋର ସାଙ୍ଗ ଅଛନ୍ତି, ୟୁଟ୍ୟୁବ୍ ସାଙ୍ଗ ଏକା। ତ ସେମିତି ଚେଷ୍ଟା କରନ୍ତୁ ଭଲ ଭଲ ଭିଡ଼ିଓ କ୍ରିଏଟ୍ କରିବା ପାଇଁ, ଚ୍ୟାନେଲ୍ ମନିଟାଇଜ୍ ହଉ ନ ହଉ। ତ ସେଇଟା ମୋର ଉଦ୍ଦେଶ୍ୟ। ଏଇଟା ମୋର ବ୍ଲଗ୍ ତ ନୁହଁ, ମୋର ଆପଣମାନଙ୍କ ପାଇଁ ଛୋଟ ମେସେଜଟା। ତ ଆମର ମେସେଜ୍ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ତ ରହିଲି, ଟାଟା,